ମୟୂରଭଞ୍ଜ ଜିଲ୍ଲା ବନ୍ୟା ପ୍ରଭାବିତ ଦୁଇଟି ବ୍ଲକ ରାସଗୋବିନ୍ଦପୁର, ସାରସକଣା ଅଞ୍ଚଳ ଗ୍ରାଉଣ୍ଡ ଜିରୋରେ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିଲେ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ। ଲୋକଙ୍କ ସମସ୍ୟା ବୁଝିବା ସହିତ ବନ୍ୟାରେ ପ୍ରଭାବିତ ଲୋକଙ୍କ ସମସ୍ତ ସମସ୍ୟା ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। ସେପଟେ ବନ୍ୟା ଆଶ୍ରୟସ୍ଥଳୀରେ ରହିଥିବା ଲୋକଙ୍କୁ ନିଜ ହାତରେ ଖାଦ୍ୟ ପରସିଲେ ବିଜେଡି ବିଧାୟକ ରାଜକିଶୋର ଦାସ। ବନ୍ୟା ଛାଡ଼ିବା ପରେ ପ୍ରଭାବିତ ଲୋକଙ୍କ କ୍ଷୟକ୍ଷତି ଭରଣ କରିବା ନେଇ ବିଧାୟକ ଦେଲେ ପ୍ରତିଶ୍ରୁତି। ଦେଖନ୍ତୁ ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆର ବିଶେଷ ରିପୋର୍ଟ। ସୁବର୍ଣ୍ଣରେଖାର କରାଳ ରୂପ, ଭୟଭୀତ ହୋଇପଡ଼ିଲେ ମୟୂରଭଞ୍ଜର ଦୁଇଟି ବ୍ଲକ ସାରସକଣା, ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳବାସୀ। ସୁବର୍ଣ୍ଣରେଖା ନଦୀ ପ୍ରଭାବରେ ନଦୀ କୂଳିଆ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଗଲା। ସେପଟେ 2 ଦିନ ପରେ ଆଜି ବନ୍ୟା ଜଳ କମିଥିବାରୁ ଦୁଇଟି ବ୍ଲକର ତିନୋଟି ପଞ୍ଚାୟତର 3000 ଲୋକ ଆଶ୍ୱସ୍ତି ପାଇଥିବା ବେଳେ ଅଧିକାଂଶରେ କିଛି ଲୋକ ନିଜ ନିଜ ଘରକୁ ଫେରିଛନ୍ତି। ସେପଟେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ଋଷିକେଶ ଡି ଖିଲାରୀ ସାରସକଣା ବ୍ଲକ ନେଦା ଗାଁରେ ବନ୍ୟା ପ୍ରଭାବିତ ଲୋକଙ୍କ ସହିତ ଆଲୋଚନା କରିବା ପରେ ରାସଗୋବିନ୍ଦପୁର ବ୍ଲକ ଗଡ଼ିଘାଟି ପଞ୍ଚାୟତ ଟିକାୟତପୁର ଗାଁ ସୁବର୍ଣ୍ଣରେଖା ନଦୀ କୂଳେ ପହଞ୍ଚି ବନ୍ୟା ପ୍ରଭାବିତ ଲୋକଙ୍କୁ ଭେଟିବା ସହିତ ବନ୍ୟାରେ କ୍ଷତି ଘଟିଥିବା ଲୋକଙ୍କୁ ସରକାରୀ ସହାୟତା ପ୍ରଦାନ ନେଇ ବନ୍ୟା ପ୍ରଭାବିତ ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହିତ ସ୍ଥାନୀୟ ପ୍ରଶାସନର କାର୍ଯ୍ୟ ପାଇଁ ଧନ୍ୟବାଦ ଦେଇଥିଲେ।
ମୋ ନାମ ରତିକାନ୍ତ ପରିଡ଼ା, ଘର ବ୍ରହ୍ମପୁରା।
ଚାଷୀ ଜଣେ ନା କଣ?
ମୁଁ ଜଣେ ଚାଷୀ। ଚାଷ ଜମି ଆମର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୋର 3 ଏକର ଜମି ଟୋଟାଲ ଚାଷ ହେବନି। ଆମେ 3 ଦିନ ତଳେ ରୁଆ ସାରିଥିଲୁ, ତାପରେ ବନ୍ୟା ପାଣି ପଶିଲେ ଆଉ ଚାଷ ରହିବନି। ସେ ବିହନ ଗଲା, ବହୁ ପଇସା ନଷ୍ଟ ହୋଇଯାଇଛି। ତେଣୁ ବିଧାୟକ ତାର କି ଚିନ୍ତା କରିବେ ସେ କଥା ତାଙ୍କ ଉପରେ ନିର୍ଭର କରେ, ଆମେ କିଛି କହିପାରିବୁନି।
ବିଧାୟକ ପ୍ରତିଶ୍ରୁତି ଦେଲେ, ସରକାରକୁ ଜଣେଇବେ?
ହଁ, ସେ ତ କହିଛନ୍ତି, ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ସରକାରକୁ ଜଣେଇବେ। ସରକାର ତାଙ୍କ କଥା ଶୁଣି ଆମକୁ ଯାହା ଅନୁଦାନ ଦେବେ, ସେଇଥିରେ ଆମେ ଉପକୃତ ହେବୁ ବୋଲି ଆଶା କରିଛୁ। ଆଉ
ନେଇ କ'ଣ କହିବେ, ପାଣିକି ନେଇକି ଆପଣ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ। କାଲି ରାତି ସାରା ଆମେ ଶୋଇନୁ, ରାତି ସାରା ଉଜାଗର ରହି ଘର ଚାରିପଟେ ଘୁରି ବୁଲୁଛୁ। ସାପ ଫାପ ବହୁତ କିଛି ଜୀବଜନ୍ତୁ ଆସୁଛି।
ଟିକେ କମିଛି ପାଣି?
ହଁ, ପାଣି ଟିକେ କମିଛି।
ସ୍ଥାନୀୟ ଲୋକ ଆପଣମାନଙ୍କୁ ଦାବି ଜଣାଇଲେ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଲେ, କ'ଣ କହିବେ ସ୍ଥାନୀୟ ଲୋକଙ୍କୁ?
ନିଶ୍ଚିତ ତାଙ୍କ ଦାବି ନ୍ୟାଯ୍ୟ ଦାବି, ତାଙ୍କର ଦାବି ପୂରଣ ହେବା ଦରକାର ଏବଂ ତାଙ୍କର ଦାବି ପୂରଣ ହେବା ପାଇଁ ମୁଁ ତ ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ଚିଠି ଲେଖିଥିଲି ଏବଂ ପୁଣି ଥରେ ପାର୍ଶ୍ୱ କରିକିରି ତାଙ୍କର ଦାବିକୁ ପୂରଣ କରିବା ପାଇଁ ଚେଷ୍ଟା ଆଗାମୀ ଦିନରେ କରିବି। ବର୍ତ୍ତମାନ କଲେକ୍ଟର ଆସିକିରି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ କଥାଟାକୁ ଦେଖିଛନ୍ତି। ଆଗରୁ ଯେତେବେଳେ ଆସିନଥିଲେ ମଧ୍ୟ ସିଏ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲେ, ତାଙ୍କର ଅଫିସରମାନଙ୍କୁ ସେ ପଠେଇଥିଲେ। ସେଥିପାଇଁ ବିଡ଼ିଓ, ତହସିଲଦାର, ଆଇସି ସମସ୍ତେ ଏଠି ଆସିକିରି ଦେଖୁଥିଲେ, କାମ କରୁଥିଲେ। ପୁରା ରାତି ସାରା ଅନିଦ୍ରା ହେଇକିରି କାମ କରିଛନ୍ତି ସମସ୍ତେ। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଜିଲ୍ଲା ପ୍ରଶାସନ ପୁରାପୁରି ଆମକୁ ସହଯୋଗ କରିଛନ୍ତି ଏବଂ କାମରେ ଲାଗିଛନ୍ତି, ଲୋକଙ୍କର କୌଣସି ଅସୁବିଧା ହେବା ପାଇଁ ଦେଇନାହାନ୍ତି।
ସେପଟେ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ବନ୍ୟା ପ୍ରଭାବିତଙ୍କୁ ଖାଦ୍ୟ ପରଷିବା ସହିତ ବରହମପୁରା ଗାଁରେ ବନ୍ୟା ଜଳରେ ଟିକାୟତପୁର ବରହମପୁରା ଗାଁ ବିଚ୍ଛିନ୍ନ ଲୋକଙ୍କ ସହିତ ସମସ୍ୟା ନେଇ ଆଲୋଚନା କରିଛନ୍ତି ବିଧାୟକ ରାଜକିଶୋର ଦାସ। ସେହିପରି ସ୍ଥାନୀୟ ଲୋକଙ୍କୁ ରିଲିଫ ପ୍ରଦାନ କରିବା ସହିତ ଖାଦ୍ୟପେୟର ସମସ୍ୟା ନେଇ ଆଲୋଚନା କରିଥିଲେ ରାଜ୍ୟ ସାଧାରଣ ସମ୍ପାଦକ ଡାକ୍ତର ଦେବାଶିଷ ମାରାଣ୍ଡି। ଅପରପଟେ ଦୁଇଟି ବ୍ଲକର ପ୍ରଭାବିତ ଲୋକଙ୍କ ସମସ୍ୟା ସମାଧାନ କରିବା ସହିତ ତହସିଲଦାର ରିପୋର୍ଟ ପରେ ଚାଷୀମାନଙ୍କ କ୍ଷୟକ୍ଷତି ଭରଣ କରାଯିବା ନେଇ କହିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଡକ୍ଟର ଦେବାଶିଷ ମାରାଣ୍ଡି, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ।
ଆପଣ ବିଭିନ୍ନ ଅଞ୍ଚଳ ଯାଉଛନ୍ତି, ଆଜି ମଧ୍ୟ ରାସପୁର ଅଞ୍ଚଳ ଆସିଥିଲେ, ଜିଲ୍ଲାପାଳ, ଏସ୍ପି ଆସିଥିଲେ, ଆପଣ ମଧ୍ୟ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କଲେ, ବନ୍ୟା ପ୍ରଭାବିତ ଲୋକଙ୍କୁ ସାକ୍ଷାତ କଲେ, କ'ଣ କହିବେ?
ଦେଖନ୍ତୁ, ଇଏ ତ ଆମର ବର୍ଡ଼ର ଏରିଆ। ଆପଣ ଏ ସୁବର୍ଣ୍ଣରେଖା ନଦୀ ଆରପଟେ ବାଲେଶ୍ୱର, ଏପଟେ ହେଲା ମୟୂରଭଞ୍ଜ। ଏଠି ଲୋକମାନେ ମଧ୍ୟ ଆମର ସରକାର ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ସବୁବେଳେ ଜିରୋ କାଜୁଆଲିଟିର ଭରସା ରଖନ୍ତି, ବିଶ୍ୱାସ ରଖନ୍ତି। ଏବଂ ବହୁତ ଧନ୍ୟବାଦ ଦେବା ଏଠିକାର ବିଧାୟକ ଯିଏ ଅଛନ୍ତି ଶ୍ରୀଯୁକ୍ତ ରାଜକିଶୋର ଦାସଠୁ ଆରମ୍ଭ କରିକି ଆମର ମାନ୍ୟବର ଜିଲ୍ଲାପାଳ, ଏସ୍ପି ସାର୍, ଆପଣ ଆଇଆଇସି, ବିଡ଼ିଓ, ତହସିଲଦାର ସମସ୍ତେ ଏତେ ଦମରେ, ପୂର୍ଣ୍ଣ ଦମରେ ଖଟିଥିଲେ ଯେ ଆପଣ ଏଠିକା ସମସ୍ତଙ୍କର ଯେଉଁ ଉଦ୍ୟମ ଫଳରେ ଏଠିକାର ଯେଉଁ ପିଆର୍ଏ ମେମ୍ବର, ଜିଲ୍ଲା ପରିଷଦଠୁ ଆରମ୍ଭ କରିକି ଆପଣ ଦେଖିବେ ଗାଁର ସମସ୍ତ ଲୋକ ପ୍ରାୟ ଖୁସି ଅଛନ୍ତି। ଏବଂ ଜିଲ୍ଲାପାଳ ମହୋଦୟ ଆସିଥିଲେ, ଏସ୍ପି ମହୋଦୟ ଆସିଥିଲେ, ସେମାନେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯଦି ଦାବି ସବୁ ଲୋକମାନେ ଜଣାଇଥିଲେ, ସବୁ ଦାବି କିଭଳି ସୁରୁଖୁରୁରେ ପୂରଣ ହେବ, ଅଚିରେ ପୂରଣ ହେବ, ସେ ବିଷୟରେ ସେମାନେ ମଧ୍ୟ ସମସ୍ତଙ୍କୁ ସଚେତନ କରିକି ସମସ୍ତଙ୍କୁ ବିଶ୍ୱାସ ଦିଲେଇକି ଯାଇଛନ୍ତି। ଏବଂ ଯେଉଁ କାଲି ମଧ୍ୟ ଆପଣ ଦେଖିବେ ଯେ କିଭଳି ଭାବରେ ଗ୍ରାମବାସୀମାନେ, ଏଠିକାର ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଯେଉଁଠି ଘାଇ ହେଇଥିଲା ସେ ଜାଗାକୁ ମଧ୍ୟ ନିଜେ ରାତିରେ ବାଲି ପିଠିରେ ବୋହିକି ସେମାନେ ସେଟା ବନ୍ଦ କରିଥିଲେ। ତେଣୁ ଗ୍ରାମବାସୀଙ୍କ ମଧ୍ୟରେ ଅକୁଣ୍ଠ ସମର୍ଥନ ରହିଛି। ଏବଂ ଯେଉଁ କଥା ନବୀନ ପଟ୍ଟନାୟକ ଆଜି ସବୁବେଳେ କହିଥାନ୍ତି, ଲୋକମାନଙ୍କୁ କିଛି ଦୁଃଖ ଦୁର୍ଦ୍ଦଶା ଦୁର୍ଗତି ନ ହେଉ, ସେଥିରେ ମଧ୍ୟ ଗ୍ରାମବାସୀ ମଧ୍ୟ ମିଶିକି ସେ ତାଙ୍କୁ ସାଥୀ ଦେଇଛନ୍ତି। ଏବଂ ମୋର ଆଶା ଏବଂ ବିଶ୍ୱାସ ଅଛି, ଆମ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଯେଉଁ ବାନ୍ୟା ବାତ୍ୟା ଯାହା ବିଭୀଷିକା ହେବ, ଏଠି ଲୋକମାନଙ୍କୁ କିଛି ଅସୁବିଧା ହେବନି, କାରଣ ଆମ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆମ ସମସ୍ତ ପ୍ରିୟ ବିଧାୟକ ରାଜକିଶୋର ଦାସ ମଧ୍ୟ ଅଛନ୍ତି। ଧନ୍ୟବାଦ।
ସାର୍, ଆପଣ ବନ୍ୟା ପ୍ରଭାବିତ ଲୋକଙ୍କୁ ଭେଟୁଛନ୍ତି, ଖାଲି ରାସପୁର ନୁହେଁ, ସାରସକଣା ମଧ୍ୟ ଯାଇଛନ୍ତି, କ'ଣ କହିବେ, କେମିତି କ'ଣ?
ଯେହେତୁ ସୁବର୍ଣ୍ଣରେଖାରେ ପାଣି ଲେଭେଲ୍ ଟିକେ ବଢ଼ିଥିଲା, ତ ଆମେ ଗୋଟେ ପ୍ରିକସନ୍ ବେସିସ୍ରେ ଲୋକଙ୍କୁ ଇଭାକୁଏଟ୍ କରିଥିଲୁ ଏବଂ ପୁରା ପ୍ରଶାସନର ଟିମ୍ ଏଥିରେ ଲାଗିଥିଲେ। ଆଣ୍ଡ ଏବେ ଆମେ ଯେମିତି ଦେଖିପାରୁଛୁ, ପାଣି ଏବେ କମୁଛି ଆଣ୍ଡ ଆଶା କରୁଛୁ କି ସନ୍ଧ୍ୟା ସୁଦ୍ଧା ପାଣି ବହୁତ କମିଯିବ ଏବଂ ଯେଉଁଠି ବି ଟିକେ ଟିକେ ୱାଟର ଲଗିଂ ଅଛି, ଟିକେ ସେଇଟା ରିସିଡ୍ କରିଯିବ। ଯେଉଁ ବି ଡ୍ୟାମେଜ୍ ହେଇଛି ଏ ବନ୍ୟା ପାଇଁ, ତାକୁ ଗୋଟେ ଡିଟେଲ୍ ରିପୋର୍ଟ ସରକାରଙ୍କୁ ପଠାଯିବ ଏବଂ ତା ସହିତ ଯାହା ବି ପ୍ରୋସିଜର୍ ଅଛି ଫଲୋ କରାଯିବ ଏବଂ ସରକାରଙ୍କ ଆଇନ ଏବଂ ପ୍ରୋଭିଜନ୍ ହିସାବରେ ଯାହା ବି କମ୍ପନସେସନ୍ ଏବଂ ଯାହା ବି ପ୍ରୋଭିଜନ୍ ରହୁଛି, ସବୁ ଏନ୍ସିଓର କରାଯିବ।
ସାର୍, ଏଠିକାର ବିଧାୟକ ଯେଉଁ ଦାବି ରଖିଛନ୍ତି, ଯେଉଁ ସମସ୍ୟା, କ'ଣ କରାଯିବ ଆଗକୁ?
ଆମେ ଅଲରେଡ଼ି ସରକାରଙ୍କୁ ରିକ୍ୱେଷ୍ଟ କରିଛୁ ଏଠି ଗୋଟେ ଫ୍ଲଡ୍ ସେଲ୍ଟର ଗୋଟେ ଭଲ କରିବା ପାଇଁ। ସେଇଟା ପ୍ରପୋଜାଲ୍ ଅଲରେଡ଼ି ଯାଇଛି ଏବଂ ମୁଁ ଆଶା କରୁଛି କି ବହୁତ ଜଲ୍ଦି ଆପ୍ରୁଭ୍ ହେବ। ସେଇଟା ହେଇଗଲେ ଯଦି ଭବିଷ୍ୟତରେ ଏମିତି କିଛି ପାଣି ବଢ଼ୁଛି, ତ ଆମେ ବହୁତ ସହଜରେ ଲୋକଙ୍କୁ ଆଣିକରି ସେଠି ରଖିପାରିବା। ତ ସେଇଟା ଅଲରେଡ଼ି ପ୍ରପୋଜାଲ୍ ଯାଇଛି, ମୁଁ ଆଶା କରୁଛି ବହୁତ ଜଲ୍ଦି ହେଇଯିବ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ସ୍ରୋତ ହ୍ରାସ ପାଇବା ପରେ ବନ୍ୟା ପ୍ରଭାବିତ ଲୋକମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। Bureau report, Orbital News.